ମୁଁ ବାପାଙ୍କ ସାଙ୍ଗରେ 6 ବର୍ଷ ସମୟରୁ ମୁଁ ଆସିକିରି ବାପାଙ୍କ ସାଙ୍ଗରେ କାମ କରେ। ତା ଭିତରେ ମୁଁ ଚାରୋଟି ନବକଳେବର ପରମାନନ୍ଦ ତ୍ରିପାଠୀ ଅମଳରୁ ମୁଁ ଚାରୋଟି ନବକଳେବର କାମ ପ୍ରଭୁଙ୍କ ଦୟାରୁ ପୂରଣ କରିଛି। ତା ଭିତରେ ଯେତେଟା ରଥ ଯାଇଛି ସେତେଟା ରଥ ବି କାମ କରିଛି। ୟା ଭିତରେ ପ୍ରଭୁଙ୍କ ଦୟାରୁ ଯେଉଁ ଚାରି ନବକଳେବର ଗଲାରି, ତା ଭିତରେ ସାରଥୀ ଏବଂ ପାର୍ଶ୍ୱମୂର୍ତ୍ତି ଏବଂ ଘୋଡ଼ା ବା ଅଁଳା ଯେକୌଣସି କାର୍ଯ୍ୟ, ଆଉ ଆମର ରଥର କାର୍ଯ୍ୟ, ଏଇ ଆମର ପଟାଗୁଜ କଣଗୁଜ ବା ଯେକୌଣସି ଏମିତି ପ୍ରକାର କାମ ହେଉଛି, ସେଇଭଳି କାମ ମୁଁ ଆଜିକି ଚାରି ନବକଳେବର କାମ ପ୍ରଭୁଙ୍କ ଦୟାରୁ କାମ କଲିଣି। ୟା ଭିତରେ ଆଉ ଅଧିକ କ'ଣ କହିବି, ପ୍ରଭୁଙ୍କର ଦୟା ନଥିଲେ ଆଉ କୃପା ନଥିଲେ ଆମେ ଏଇ କାମ କରିପାରିବୁନୁ। କାହିଁକି ନା ଆମେ ଯେତେବେଳେ ଆସୁଛୁ ଘରୁ, ଯେତେବେଳେ ଆସୁଛୁ ମାନେ ଅନ୍ୟ ଉଦ୍ଦେଶ୍ୟରେ ଆସୁଛୁ, ଯେତେବେଳେ ରଥ ଖଳାକୁ ଆସିକି ଯେତେବେଳେ ଜଗନ୍ନାଥ ନୀଳଚକ୍ରକୁ ମୁଣ୍ଡିଆ ମାରିଦେଉଛୁ, ତାପରେ ତ କାଠକୁ ହାତ ମାରିକି ଯେତେବେଳେ ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ଆମେ କିଛି ନୁହଁ, ଆପଣ ନିଜେ ନିଜେ ଏପଟେ ଆସିଯାଆନ୍ତୁ, ଆମ ଶରୀରରେ ବଳ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ସେଇଭଳି ପ୍ରଭୁଙ୍କର ବିଚାର ଠିକ୍ ବିଚାର, ଆମକୁ ବି ବଳ ଦେଉଛନ୍ତି, ଆମକୁ ବି ବୁଦ୍ଧି ଦେଉଛନ୍ତି। ସେଇ ବୁଦ୍ଧି ହିସାବରେ ଆମେ କାମ କରିଚାଲିଛୁ। ୟା ଭିତରେ ବହୁତ କଷ୍ଟ, ବହୁତ ଦୁଃଖ ଏବଂ ପରମ୍ପରା ଚାଲିଛି, କିନ୍ତୁ ତଥାପି ଆମର ମନୋଭାବ ଅଛି ଯେ ପ୍ରଭୁଙ୍କର କାମ କରିବୁ ଆଉ ମଲା ଯାକେ ବି ମୁଁ କାମ କରିବି। ଆମ ବାପା ଥିଲେ ଜମ୍ବେଶ୍ୱର ମହାପାତ୍ର, ସିଏ 102ରେ ମଲେ। ବୃଦ୍ଧ ଯାକେ ସେ କାମ କରନ୍ତି। କେବଳ ତାଙ୍କର ଠିକ୍ ସମୟରେ ହାତ ଭାଙ୍ଗିଗଲା। ମାନେ ବାପା ସିଏ ଆମର ଗୁରୁ, ମାନେ ଗୁରୁ ସିଏ ଆମର। ଆମେ କାହା ପାଖକୁ କାମ ଶିଖିବାକୁ ଯାଇନଥିଲୁ, ଆମେ ବାପାଙ୍କ ପାଖରେ କାମ ଶିଖିଛୁ ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଏଇ କାମ ସବୁ କରୁଛୁ। କାହିଁକି ନା ବାପାଙ୍କ ସାଙ୍ଗରେ ଯେତେବେଳେ ଆମେ ଯାଉ କାମ କରୁ, ଆମକୁ ବାପା କହନ୍ତି, ଦେଖ ଏଇ ଗର୍ବରେ କାମ କଲେ ଏଇ କିଛି କାମ ହେଇପାରିବନି, ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଆସିବେ, ପ୍ରଭୁ ତୁମ ପାଖରେ ବିରାଜମାନ କରିବେ ଏବଂ କାମ କରିବେ। ଆଉ ସେଥିପାଇଁ ବାପା ଆମକୁ ଯାହା କହିଛନ୍ତି ଆମେ ସେଇ ହିସାବରେ ଆମେ କାମ କରୁଛୁ। ଆଉ ଆମର ପିଲାପିଲି, ଆମର ବଡ଼ ଭାଇ ଗଣେଶ୍ୱର ମହାପାତ୍ର, ତାପରେ ଆମର ପିଲା ସବୁ ଅଛନ୍ତି, ପଞ୍ଚାନନଙ୍କର 3 ପୁଅ ଆଉ ନନାଙ୍କର 3 ପୁଅ, ମୋର 3 ପୁଅ, ଆମେ 8 ଜଣ ଲୋକ ଆସିକିରି କାମ କରୁଛୁ। ଏଇ ରଥ ଭିତରେ ମାନେ ଚାରୋଟି ସାରଥୀ, ମାନେ ନବକଳେବର ଚାରୋଟି କଲିଣି, ସେ ଚାରୋଟି ସାରଥୀ ବି କରିଛି। ଆଉ ତା ସାଙ୍ଗରେ ଘୋଡ଼ା, ଅଁଳା ଏବଂ ପାର୍ଶ୍ୱମୂର୍ତ୍ତି ଏବଂ ଶୁଆ, ଆଉ ଯାହା ଈଶ ଜୁଆଳି, ଆଶାବାଡ଼ି, ତାଳଧ୍ୱଜ, ଏଇ ଯାହା ଯାହା କାମ ଆମର ଗୋଟେ ଥାଏ। ରଥ କାମ ସରିଗଲେ ମନ୍ଦିରରେ ଯେକୌଣସି ରୂପ କାର୍ଯ୍ୟ ପଡ଼େ, ସେ କାର୍ଯ୍ୟ ଆମର ଟେମ୍ପୁଲ ଥ୍ରୁରେ ଆମର ଡକା ଯାଆନ୍ତି, ରୂପକାର ଯାଇକରି କାମ କରନ୍ତି। ସେଇଟା ଏନ୍ ବର୍ତ୍ତମାନ ବନ୍ଦ ହୋଇଯାଇଛି। କାହିଁକି ନା ସରକାରୀ ହେବା ଦିନଠୁ ବର୍ତ୍ତମାନ ଯେକୌଣସି ଛୋଟିଆ ମୋଟିଆ କାମ ହେଉଛି, ରୂପକାରଙ୍କୁ ଡକାଯାଉନି, ସେ ଅନ୍ୟ ଲୋକ ଆସିକରି କାମ କରୁଛି। ସାଧାରଣ କଥା, ଗୋଟେ ଜୟ ବିଜୟ ଯେଉଁ ଭାଙ୍ଗିଗଲା, ତାପରେ ପଥରରେ କରାଗଲା, ସେ ଜୟ ବିଜୟ ମୋର ବା ଜମ୍ବେଶ୍ୱର ମହାପାତ୍ର କରିଥିଲେ। ସେଇ ମୂର୍ତ୍ତି ବି ଆମକୁ ବି ଅର୍ଡ଼ର ମିଳିଲାନି। ଏଇ ଯେଉଁ ଦଶ ଅବତାର, ସେଇ ଯେଉଁ ମୂର୍ତ୍ତି ଥିଲା, ସିଏ ଆମର ଗୋସାଇଁ ବାବା ଜେଜେବା ଅମଳରୁ ସେଇ ମୂର୍ତ୍ତି ବି ଥିଲା, ସେଇ ବି ମୂର୍ତ୍ତି ବି ଚାନ୍ସ ମିଳିଲାନି। କାହିଁକି ନା ଟେଣ୍ଡର ଅନ୍ୟ ଲୋକ ନେଉଛନ୍ତି, ନାଁଟା ହେଉଛି ରୂପକାରଙ୍କର। କିନ୍ତୁ ଏଇ ମୂର୍ତ୍ତି ଯେଉଁ ବସିଲା, ସେ ପୁରୁଣା ମୂର୍ତ୍ତି ସାଙ୍ଗରେ ସମାନ ହେଇପାରିଲାନି। କାହିଁକି ନା ସେଇ ମୂର୍ତ୍ତି ଯେଉଁ ଥିଲା ଦେଶୀ, ଯାଇକି ଆମେ ଦେଶୀ କଟିଂ କହୁଛୁ, ସେ ଦେଶୀ ମୂର୍ତ୍ତି ଥିଲା। ଏଇ ମୂର୍ତ୍ତି ସବୁ ଏଇ ବେଙ୍ଗଲ ହେଇଗଲା, ସେଇ ମୂର୍ତ୍ତି ସାଙ୍ଗରେ ମିଶିଲାନି। ଆଉ ଭିତରେ ବହୁତ ଆମ ବାପାଙ୍କର ବହୁତ କାର୍ଯ୍ୟ ଅଛି, ବହୁତ କାର୍ଯ୍ୟ ମାନେ କହିଲେ ସରିବନି। ଏଇଠି ଦେଖନ୍ତୁ, ଏଇଠୁ ଆମେ ଗଲେ 22 5 ଗଲେ, ଯେଉଁ ଆନନ୍ଦ ବଜାରରେ ଜଣେ ସିଂହ ହେଇଛି, ସିଏ ମୋ ପିଲା ସମୟ କଥା କହୁଛି, ସିଏ ଭାଙ୍ଗି ଭୁଙ୍ଗି ଯାଇଥିଲା। ତାକୁ ଜମ୍ବେଶ୍ୱର ମହାପାତ୍ର ତାକୁ ସେ ସିଂହ ଯୋଡ଼ା କରିଥିଲେ। ସେ ସିଂହ ଯୋଡ଼ାକ ଏତେ ସୁନ୍ଦର ହେଇଛି ଯେ କି ଆପଣ ବହୁତ ସିଂହ ଦେଖିବେ, କିନ୍ତୁ ଆମର ଆନନ୍ଦ ବଜାର ସିଂହ ସେଇ ସିଂହ ପରିକା ହେବନି। କାହିଁକି ଆମେ ଜାଣୁ ଯେ ସେ ସିଂହ ରାତିରେ ଭ୍ରମଣ କରେ, ଯେତେକ ମାହାର୍ଦ ପଡ଼ିଥାଏ ସେ ସବୁ ମାହାର୍ଦ ସବୁ ଚାଟିକିରି ଖାଇଯାଏ। କିନ୍ତୁ ଆମେ ପିଲାଦିନେ ଶୁଣୁଛୁ। ଏମିତି ତ ବର୍ତ୍ତମାନ ସବୁ ଓଳିଆ ଓଳି ସିଷ୍ଟମ୍ ସବୁ ହେଇଗଲାଣି, ଓଳା ଓଳି ଚାଲୁଛି। ତା ଭିତରେ ଆମର ମଙ୍ଗଳା, ସର୍ବମଙ୍ଗଳାକୁ ଯେଉଁ ଥାଏ, ଆମ ପିଲାଦିନରେ ବଟଗଛ ପଶିକିରି ଫଟି ଥିଲା। ଏଇ ଆଜ୍ଞା 50 ବର୍ଷ ଉପରେ ହେବ ତଳ କଥା କହୁଛି ମୁଁ। ତାକୁ ବାବା ଆମର ମନ୍ଦିର ଏବଂ ଦଶ ମହାବିଦ୍ୟା ପଥର ମୂର୍ତ୍ତି ଏବଂ କଳାମୁନି ପଥରର ନବଗ୍ରହ ଏବଂ ଯେକୌଣସି ମୂର୍ତ୍ତି ତିଆରି ଥିଲେ ଆମର ବଟ ମଙ୍ଗଳାଙ୍କର। ତାପରେ ବୁଢ଼ୀମା ମନ୍ଦିର ତାଙ୍କର ସେମିତି ବି ନଷ୍ଟ ହୋଇଥିଲା। ସେ ବୁଢ଼ୀମା ମନ୍ଦିର ଝୁଲଣ ଟାଇପ୍ର ସିମେଣ୍ଟରେ କରିଛନ୍ତି, ସେଇଟା ଝୁଲଣ ଟାଇପ୍ର ସବୁ କାମ କରିଛନ୍ତି। ବାପାଙ୍କ ସାଙ୍ଗରେ ଯାଇକରି ଏଇଗୁଡ଼ାକ ଆମେ ଦେଖୁ, କାହିଁକି ନା ଏଇଗୁଡ଼ା ଦେଖିଲେ ବା କାମ କଲେ ଆମ ପିଲାମାନେ ଜାଣିବେ ଯେ କେଉଁ ମୂର୍ତ୍ତିର କେଉଁ ଆୟୁଧ, ମାନେ ଆୟୁଧ ମାନେ କାହାର ଶଙ୍ଖ, ଚକ୍ର, ଗଦା, ପଦ୍ମ, କାହାର ହଳ, ମୂଷଳ ଏମିତି ସବୁ ଥାଏ। ଏଇ ଜିନିଷଟା ନ ଶିଖିଲେ ଆମକୁ ଲୋକ ଭୁଲ କରିଦେବେ। କାହିଁକି ନା ଏଇ କାମ ସରିଗଲା ମାତ୍ରକେ ପଣ୍ଡିତ ତାକୁ ବାଛିବେ, କେଉଁ ମୂର୍ତ୍ତିରେ କେଉଁ ଆୟୁଧ ରହିଲେ ସେଇଟା ଧ୍ୟାନରେ। ଏଇ ପିଲାମାନଙ୍କୁ ଆମେ ଶିଖଉଛୁ। ଆମେ ଯେମିତି ବାପାଙ୍କ ସାଙ୍ଗରେ ଆସୁଥିଲୁ ପିଲାବେଳୁ, ଆମ ପିଲା ବି ପିଲାବେଳୁ ଆମ ସାଙ୍ଗରେ ଆସୁଛନ୍ତି। ଏନେ ବର୍ତ୍ତମାନ ରଥ କାମ ଚାଲିଛି, ତାପରେ ଭିତରେ ସିଂହାସନ କାମ ଚାଲିଛି। ଆଉ ଯେଉଁ କାମ ଅଛି ପାର୍ଶ୍ୱ ମୂର୍ତ୍ତି ଆମର ଈଶ, ଜୁଆଳି, ଗୁଣ୍ଠିଆ, ଆଶାବାଡ଼ି, ତାଳପଟା ଆଉ ଏବଂ ଲାଷ୍ଟକୁ ଆମର ପର୍ଭା, ଏଇ କାମ ସବୁ ଅଛି। ଏଇ ବିନା ପ୍ରଭୁଙ୍କର ଆଶୀର୍ବାଦ ନହେଲେ, କାହିଁକି ନା ମୁଁ ଅନୁତାପ କରିଛି। ମୁଁ ଆଜିକି 4 ନବକଳେବର ଭିତରେ କାମ କଲିଣି। ମୁଁ ଅନୁତାପ କରୁଛି, ତାଙ୍କର ନା ଦୟା, ତାଙ୍କର କୃପା ନହେଲେ ଏଇ କାମ ହେଇପାରିବନି। କାହିଁକି ନା ଆମେ ଯେତେବେଳେ ଘୋଡ଼ା ବାନ୍ଧିବାକୁ ଯାଉଛୁ, ରଥ ରଜା ଛେରାପହଁରା କରିକିରି ଯିବା ବାଦେ ଆମେ ତ ଘୋଡ଼ା ବାନ୍ଧିବାକୁ ଯାଉଛୁ, ଆଗ ପ୍ରଭୁଙ୍କୁ କୁଣ୍ଢି ପକାଉଛୁ। ମାନେ କୁଣ୍ଢି ପକାଇବାର କାରଣ ନା, ହେ ପ୍ରଭୁ, ଆମ ଦେହରେ କିଛି ବଳ ନାହିଁ, ଏଡ଼େ ଏଡ଼େ ଘୋଡ଼ା ଆମେ କେମିତି ସେ କାର୍ଯ୍ୟ କରିବୁ, ଆମକୁ ବୁଦ୍ଧି ଦିଅ, ତାକତ ମାନେ ବଳ ଦିଅ। ପ୍ରକୃତ ଆମେ ଯେତେ କୁଣ୍ଢି ପକାଉଛୁ, ଆମ ଶରୀରକୁ ଗୋଟେ ମାନେ ରୁମ ଏମିତି ଟାକେ, ସେମିତି ଟାକି ଯାଉଛି, ମାନେ ୟା ସାଙ୍ଗରେ ପ୍ରଭୁଙ୍କର ବଳ ଆସିଯାଉଛି। ସେଇ ଟାଇମ୍ରେ ପ୍ରଭୁଙ୍କର ଘୋଡ଼ା ଆମେ ବାନ୍ଧୁଛୁ। ବାନ୍ଧିକିରି କେମିତି କାମ ହେଉଛି, କାହିଁକି ନା ଆମର ବଠାକୁର ରଥ ଆଗ ଚାଲିବ, ସେଥିପାଇଁ ରଜା ଛେରାପହଁରା କରିକି ଯେମିତି ଓହ୍ଲି ପଡ଼ିବେ, ତାପରେ ଆମର ଚାରମାର ଖୋଲା ହେଇଯିବ। ଖୋଲା ହେଲେ ତ ସେଇଟା ସମସ୍ତେ ଖାଲି ଚାହୁଁଥିବେ ଯେ କେମିତି ବଠାକୁର ରଥ କେମିତି ବନ୍ଧା ହେବ, ଘୋଡ଼ା କେମିତି ଆଗୁଆ ଚାଲିବ। ସେଥିପାଇଁ ଆମେ ଏତେ ଶୀଘ୍ର ପ୍ରଭୁଙ୍କର କାର୍ଯ୍ୟ କରୁ। ଆମେ କରୁନୁ, ସେ ପ୍ରଭୁ କରୁଛନ୍ତି। ମାନେ ଏତେ ଶୀଘ୍ର ଘୋଡ଼ା ବନ୍ଧା ହେଉଛି, ମାନେ ସବୁ ଲୋକ ଆଚମ୍ବିତ ହେଉଛନ୍ତି, ବଠାକୁର ରଥର ଘୋଡ଼ାଟା କେମିତି ଅତି ଶୀଘ୍ର ବନ୍ଧା ହେଉଛି। ଆମେ କିଛି କରୁନୁ, ସେ ବଠାକୁର କରୁଛନ୍ତି। ଆମେ କେବଳ ତାଙ୍କର କର୍ତ୍ତା। ଆମେ ସେ କୂଳରେ ଜନ୍ମ ନେଇଛୁ, ସେ କୂଳରେ ବି ଆମେ କାମ କରିବୁ, ଆଉ ବି ମଲା ଯାଏଁକି ଆମର କାମ କରୁଥିବୁ। ଆଉ ଆମର ପିଲାମାନେ ବି ସେଇଭଳି କାମ କରିବେ, କାମ କରୁଥିବୁ। ଏଇ ଜଗନ୍ନାଥଙ୍କର ଦୟା, ଏଇ ଜଗନ୍ନାଥଙ୍କର କୃପା, ଏଇ ଜଗନ୍ନାଥଙ୍କର ଆଶୀର୍ବାଦ। କାହିଁକି ନା ତାଙ୍କ କୂଳରେ ଜନ୍ମ ନେଇଛୁ, ତାଙ୍କୁ ବି ତିଆରୁଛୁ, ତାଙ୍କୁ ବି ବିକୁଛୁ। କାହିଁକି ନା ତାକୁ ନ ତିଆରିଲେ ଆମେ ଖାଇବୁ କେମିତି? ସେତେବେଳେ କ'ଣ ଟେମ୍ପୁଲର କିଛି କାମ ଥିଲା ବୋଲି ଆମେ ମନ୍ଦିରରେ ଗୁଡ଼ାଏ ଦିନ ବିତିଯାଏ। ଏଇନେ ତ ସେଇ କାଳି ନାହିଁ। ଏନେ ରଥ ସରିଲେ ଏନେ ଗୋସାଣୀ ଆସିଯିବ, ମାଟି କାମ ହେବ। 4ଟି ନବକଳେବର କାମ କରିଛି। ପରମାନନ୍ଦ ତ୍ରିପାଠୀରୁ 4ଟି ନବକଳେବର କାମ କରିଛି। ତା ଭିତରେ ବହୁତ ଦୁଃଖ କଷ୍ଟ ବି ପଡ଼ିଛି, ତାକୁ ବି ପ୍ରଭୁ ପାର କରିଦେଇଛନ୍ତି। 4ଟି ନବକଳେବର କାମ ଭିତରେ ମୁଁ ବହୁତ ଅନୁତାପ କରିଛି। ଆଉ ଏ କାଠ ଆସିବାରେ, ଏବେ କାଠ ଏଇ ଗଲା ନବକଳେବରକୁ ଆମର ବାଣପୁରରୁ ଆମେ ଯାଇଥିଲୁ କାଠ ଆଣିବାକୁ। ସେଠି ଆଜ୍ଞା ବହୁତ ପ୍ରକାର ଝାମେଲା ଲାଗିଗଲା, ଆମେ ସେଠୁ କାଠ ଆଣିଲୁନୁ। ଆମ ସାରଥୀ ପଛରେ 2 ରଥ ସାରଥୀର ଆଗ ଆରମ୍ଭ ହେଇଗଲା। ଆମ ସାରଥୀ କାଠ ଭିତରେ ପୋଲା ପଇଲା, ଖାଲି ମାଟି ଭାଇଲା। ଆମେ ଭାରି ମନ ଖରାପ ହେଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆମର କାଠ ନୁକସାନ ହେଇଗଲା, ଆମେ କେମିତି କାମ କରିବୁ? ସେଥିପାଇଁ ପ୍ରଭୁଙ୍କର ଦୟା ହେଲା, ଓଙ୍କାରେଶ୍ୱର ପାଖରେ ଗୋଟେ ଗଛ ଥିଲା, ସେଇ ଗଛ କେମିତି ପ୍ରଭୁଙ୍କ ଦୟା ହେଲା, ଆମେ ସେଠି ଗଲୁ। ସେ ହୋମ ଯଜ୍ଞ ହେଲା, ହୋମ ଯଜ୍ଞରେ ସେ କାଠ ଆସିକିରି କାମ ଆରମ୍ଭ ହେଲା। ଏଇନେ ବର୍ତ୍ତମାନ ସେଇ ସାରଥୀ ଆମର ମନ୍ଦିରରେ ଥୁଆ ହେଇଛି।